ଦେଶକୁ ମିଳିଲା ସପ୍ତଦଶ ଉପରାଷ୍ଟ୍ରପତି। 152 ଅଧିକ ଭୋଟରେ ବିଜୟୀ ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ। ସପକ୍ଷରେ 452 ଭୋଟ, ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମିଳିଥିଲା 300 ଭୋଟ। ନିର୍ବାଚନରେ ମୋଟ 700। ହିଂସାର ନିଆଁରେ ଜଳୁଛି ପଡ଼ୋଶୀ ଦେଶ। ବିଦ୍ରୋହୀଙ୍କ କବ୍ଜାରେ ନେପାଳ ସଂସଦ, ରାଷ୍ଟ୍ରପତି ଭବନ, ଉପପ୍ରଧାନମନ୍ତ୍ରୀଙ୍କ ସମେତ ଏକାଧିକ ମନ୍ତ୍ରୀଙ୍କ ଉପରେ ଆକ୍ରମଣ। ପୂର୍ବତନ ପିଏମ୍ ପତ୍ନୀଙ୍କୁ ଜାଳିଦେଲେ ବିଦ୍ରୋହୀ। ବନ୍ୟା ବିପନ୍ନଙ୍କ ପାଇଁ ପିଏମ୍ଙ୍କ ବଡ଼ ପ୍ୟାକେଜ୍। ହିମାଚଳ ପାଇଁ 1500 କୋଟି ଓ ପଞ୍ଜାବ ପାଇଁ 1600 କୋଟିର ସହାୟତା ଘୋଷଣା। ଦୁଇ ରାଜ୍ୟର ସ୍ଥିତି ଆକାଶ ମାର୍ଗରୁ ସର୍ଭେ କଲେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁରର ସଫଳତା ପଛରେ 400 ବୈଜ୍ଞାନିକଙ୍କ ବଡ଼ ଭୂମିକା। ବିନା ବାଧାରେ ନିରନ୍ତର କାର୍ଯ୍ୟ କରିଥିଲା ଭାରତୀୟ ସାଟେଲାଇଟ୍, ଇସ୍ରୋ ଅଧ୍ୟକ୍ଷ। ଓଡ଼ିଶାରେ ରେଳବାଇ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଓଡ଼ିଶାରେ ରେଳ ସମ୍ପ୍ରସାରଣ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ରେଳମନ୍ତ୍ରୀଙ୍କ ସହିତ ବିଜେପିର ପାଞ୍ଚ ସାଂସଦଙ୍କ ଆଲୋଚନା। ଗରିବ ସମସ୍ୟାର ହେବ ସମାଧାନ। ଜାରି ରହିବ ଭାରତ ଏବଂ ଇସ୍ରାଏଲର ମିଳିତ ପ୍ରୟାସ। ଦୁଇ ଦେଶ ମଧ୍ୟରେ ବଡ଼ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ। ପାରସ୍ପରିକ ସମ୍ପର୍କକୁ ଆହୁରି। କପ୍ କ୍ରିକେଟ 2025, ଆଫଗାନିସ୍ତାନ ଓ ହଂକଂ ମଧ୍ୟରେ ଖେଳାଯାଉଛି ପ୍ରଥମ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଖେଳିବେ 19ଟି ମ୍ୟାଚ୍। ଆସନ୍ତାକାଲି ପ୍ରଥମ ମ୍ୟାଚ୍ରେ ୟୁଏଇ ସହିତ ଟକ୍କର। 14ରେ